ରଥ ପ୍ରତିଷ୍ଠା ହେଲାଣି ଏବଂ ବିଭିନ୍ନ ନୀତିକାନ୍ତି ଆଗକୁ ବଢ଼ୁଛି, ସେପଟେ ଆଜିର ଦିନରେ ମହାପ୍ରଭୁଙ୍କର ପତିତ ପାବନ ବାନାରେ ଶୂନ୍ୟ ଗଣ୍ଠି ପଡ଼ିଛି। ମହାପ୍ରଭୁଙ୍କର ଇଏ ଯେଉଁ ଆଲୌକିକତା ଆଜି ସ୍ପଷ୍ଟ ଜଳ ଜଳ ଦିଶୁଛି ତାଙ୍କର ସେ ଚୂଡ଼ା ଉପରେ। ଏବଂ ଆଜି ପ୍ରତିକ୍ରିୟା ନେବା ଚୁନରା ସେବକ, ଯିଏକି ସେଇ ବିଷୟରେ ସବୁ ଜାଣନ୍ତି, କାହିଁକିନା ସବୁ ସେବା ତାଙ୍କରି ହିଁ। ଆଜ୍ଞା, ଏ ଯେଉଁ ଶୂନ୍ୟ ଗଣ୍ଠି ଆଜିର ଦିନରେ ପଡ଼ିଛି, ଶ୍ରୀଗୁଣ୍ଡିଚା ଭଳିଆ ଦିନରେ ପଡ଼ିବା ଇଏ ଗୋଟେ ବଡ଼ ସୂଚନା ଦେଇପାରେ ବୋଲି ଆମେ କହିପାରିବା।
ମହାପ୍ରଭୁଙ୍କର ଶୂନ୍ୟଗଣ୍ଠି ଶୂନ୍ୟରେ ପଡ଼ୁଥିବାରୁ ତାର ନାମ ହେଉଛି ଶୂନ୍ୟଗଣ୍ଠି। ତେଣୁ ଯେତେବେଳେ ପତିତ ପାବନ ବାନା ବାୟୁରେ ଆନ୍ଦୋଳିତ ହୁଏ ବା ଲହରାୟିତ ହୁଏ, କ୍ଷିପ୍ର ଗତିରେ ବାୟୁର ପ୍ରବାହ ରହିଥାଏ ନୀଳଚକ୍ର ଉପରିସ୍ଥ ଭାଗରେ। ତେଣୁ ସେତେବେଳେ ବାନା ଗୁଡ଼ିକ ପୂର୍ବକାଳ ଭଳିଆ ଆଜି ଆଉ ସେତେ ଦୈର୍ଘ୍ୟ ବିଶିଷ୍ଟ ନୁହଁ, କାହିଁକିନା ଆଗୁଆ ପ୍ରତ୍ୟେକ ଦିନ ବାନାରେ ଗଣ୍ଠି ପଡ଼ୁଥିଲା, 150 ହାତିଆ ବାନା ବନ୍ଧା ହେଉଥିଲା, 51 ହାତିଆ ବାନା ବନ୍ଧା ହେଉଥିଲା। ତେଣୁ ଆଜିକାଲି ବାନାର ଦୈର୍ଘ୍ୟ ଯେତେବେଳେ 14 ହାତ ଭିତରେ ସୀମିତ, ତଥାପି ଏଇ ବର୍ଷା କାଳରେ ଯେତେବେଳେ ଅବାରିତ ଭାବରେ ବର୍ଷା ହେବ, ବାନା ଯେତେବେଳେ ଭିଜିଯିବ, ସେତେବେଳେ ପବନରେ ଲହରାୟିତ ହେବା ଅବସ୍ଥାରେ ସେଥିରେ ତାର ଅଗ୍ରଭାଗରେ ଛୋଟିଆ ଛୋଟିଆ ଗଣ୍ଠି ପଡ଼ିବାକୁ ଲାଗିବ ଏବଂ ସେ ଗଣ୍ଠି ଯେତେବେଳେ ଓଜନ ହେଇଯିବ, ପାଣି ରହିକିରି, ବର୍ଷା ପାଣି ରହିକିରି, ସେତେବେଳେ ପବନର ପ୍ରେସରରେ ବା ପବନ ଯେତେବେଳେ ଦୋଳାୟିତ କରିବ, ସେ ବାରମ୍ବାର ନିଜ ଦେହରେ ଗୁଡ଼େଇ ହେଇକିରି ସେ ଗଣ୍ଠିର ଆକାର ଆହୁରି ଅଧିକରୁ ଅଧିକ ବୃଦ୍ଧିପ୍ରାପ୍ତ ହେବ ଏବଂ ଶେଷରେ ତାକୁ ଚୁନରା ସେବକମାନେ ପ୍ରତ୍ୟେକ ଦିନ ଯେହେତୁ ବାନା ଖୋଲାଯାଉଛି ଶ୍ରୀମନ୍ଦିରରୁ ଅପରାହ୍ନ 5ଟା ସମୟରେ, ତାକୁ ତଳକୁ ଆଣିବେ, ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ତାକୁ ପ୍ରଦାନ କରିବାର ନଜିର ରହିଛି। ସେ ଗଣ୍ଠିକି ଶୂନ୍ୟ ଗଣ୍ଠି ବୋଲି କୁହାଯାଏ। ଏହା ବହୁତ ଉପକାରରେ ଲାଗେ।
ଯେତେବେଳେ ଆପଣ ଆକୁ ସଂଗ୍ରହ କରିବେ ଉପରୁ?
ଇଏ ଅପରାହ୍ନ 5ଟା ସମୟରେ ଯେତେବେଳେ ବାନା ବନ୍ଧା ସମୟ, ସେତିକି ବେଳେ ଇଏ ବାହାରିବ। ପୁରୁଣା ବାନା ଗୁଡ଼ିକ ଯେହେତୁ ତଳକୁ ବାହାର କରାଯିବ ଏବଂ ସେ ସ୍ଥାନରେ ଭକ୍ତମାନଙ୍କର ପ୍ରଦତ୍ତ ଆଜିର ଯେଉଁ ବାନା ଗୁଡ଼ିକ କାର୍ଯ୍ୟାଳୟରେ ସଂଗ୍ରହ କରାଯାଇଥିବ, ସେଗୁଡ଼ିକ ଯେତେବେଳେ ବନ୍ଧାଯିବ, ସେ ପୁରୁଣା ବାନା କଢ଼ାଯିବ ଏବଂ ପୁରୁଣା ବାନା କାଢ଼ିବା ସହିତ ସେ ଶୂନ୍ୟ ଗଣ୍ଠି ମଧ୍ୟ ତଳକୁ ଆସିବ। ଭକ୍ତ ପାଇବା ପାଇଁ ଯିଏ ପାଳିଆ ସେବକ ଆଜିର ଯିଏ ରହିଛନ୍ତି, ଚୁନରା ସେବକ ଯିଏ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ଭକ୍ତମାନେ ପ୍ରାପ୍ତି ହେବେ।
କେତେ କିଲୋର ଆଜି ବୋଲି କିଛି ଅନୁମାନ କରାଯାଏ?
ଆମେ ତ ଜାଣିପାରିବାନି, କାହିଁକିନା ଆପଣ ଜୁମ୍ କରି ଦେଖାଉଛନ୍ତି। ସେ ବର୍ଷା ଜଳ ଯେହେତୁ ତା ଦେହରେ ପଶିଯାଇଛି, କୌଣସି କପଡ଼ାରେ ଯଦି ପାଣି ପଶିଯାଏ ତାର ଓଜନ ଆହୁରି ଅଧିକ ବଢ଼ିଯାଏ। ତେଣୁ ଯେତେବେଳେ ସେ ଉପରେ ଉଡ଼ୁଛି, ଗଣ୍ଠି ପଡ଼ିଛି, ସେ ଗଣ୍ଠି ଏମିତି ମଧ୍ୟ ଆମେ ଦେଖିଛେ 4 କିଲୋରୁ 5 କିଲୋ ଓଜନ ବିଶିଷ୍ଟ ମଧ୍ୟ ହୋଇଥାଏ। 3 4ଟି ବାନା ପରସ୍ପର ଭିତରେ ଛନ୍ଦି ହେଇକିରି ଯେତେବେଳେ ବାନା ନିଜର ଅସ୍ତିତ୍ୱ ହରାଏ, ତାର ସମସ୍ତ କପଡ଼ା ଗୁଡ଼ିକ ସେ ଗଣ୍ଠି ଭିତରେ ସନ୍ନିହିତ ହୋଇଯାଇଥାଏ। ତେଣୁ ତାକୁ ଆମେ ଆଣିକିରି ନିଜର ପ୍ରବେଶ ପଥ ଗୃହର ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନରେ ଟାଙ୍ଗିଥାଉ ଏବଂ ଯେଉଁମାନେ ସ୍ତ୍ରୀ ଲୋକମାନେ ଗର୍ଭସ୍ଥ ବେଦନା ପ୍ରାପ୍ତ ହେଉଥାନ୍ତି, ଯେଉଁମାନେ ଛୁଆ ଜନ୍ମ କରିବା ପୂର୍ବରୁ ଯେଉଁ କୁହାଯାଏ ପେଟରେ ଯେଉଁ ବ୍ୟଥା ହୁଏ, କୁହାଯାଏ ଏଇ ଶୂନ୍ୟ ଗଣ୍ଠିକୁ ଧୌତ କରି ସେ ଧୌତ ଜଳକୁ ପିଇବାକୁ ଦେଲେ ସେ ବ୍ୟଥା ନିବାରଣ ହେଇଥାଏ। ତେଣୁ ବିଭିନ୍ନ କାର୍ଯ୍ୟରେ ଲାଗିଥାଏ ଶୂନ୍ୟଗଣ୍ଠି। ତେଣୁ ଶୂନ୍ୟଗଣ୍ଠି ପ୍ରତି ଭକ୍ତମାନଙ୍କର ଗୋଟେ ଅହେତୁକ ଶ୍ରଦ୍ଧା ରହିଥାଏ। ତେଣୁ ପୂର୍ବ ଭଳିଆ ଆଜିକାଲି ଆଉ ସେମିତି ଗଣ୍ଠି ପ୍ରାୟତଃ ମିଳୁନାହିଁ। କେତେବେଳେ କଦବା କ୍ୱଚିତ ମାସକୁ 2 ମାସକୁ ଥରେ ଏ ଗଣ୍ଠି ଦେଖିବାକୁ ମିଳେ। ଆଜି ବିଶ୍ୱ ପ୍ରସିଦ୍ଧ ଯେଉଁ କୁହାଯାଏ ପତିତ ପାବନ ଯାତ୍ରା ବା ଗୁଣ୍ଡିଚା ଯାତ୍ରା, ତେଣୁ ଏ ଅବସରରେ ଯେତେବେଳେ ଶ୍ରୀମନ୍ଦିର ଚୂଡ଼ାରେ ଗଣ୍ଠି ପଡ଼ିଛି, ଏହା ଏକ ଶୁଭ ସୂଚନା। ତେଣୁ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ଏବଂ ଶୁଭ କରନ୍ତୁ, ତାଙ୍କ ପାଖରେ ଏହା ହିଁ ଆମର ନିବେଦନ।
ଆଜିର ଦିନରେ ସେହି ଶୁଭ ସୂଚନା ଦେଇଛନ୍ତି ମହାପ୍ରଭୁ ବୋଲି ଆମେ କହିପାରିବା। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ ପତିତ ପାବନ ବାନାରେ ଶୂନ୍ୟ ଗଣ୍ଠି ପଡ଼ିଛି। ଯଦିଓ ପବନ ଯୋଗୁଁ ଏ ଗଣ୍ଠି ପଡ଼ିଥାଏ, କିନ୍ତୁ କଦବା କ୍ୱଚିତ ଦେଖାଯାଏ ଏ ଗଣ୍ଠି। ଏବଂ ନିଶ୍ଚିତ ଭାବରେ ପୂର୍ବରୁ ବହୁତ ବଡ଼ ବାନା ଥିଲା, ଗଣ୍ଠି ପଡ଼ୁଥିଲା, ଏବେ ଛୋଟ ବାନାରେ ମଧ୍ୟ ଗଣ୍ଠି ପଡ଼ିବା ଗୋଟିଏ ଶୁଭ ସୂଚନା ବୋଲି ଯାହା ଚୁନରା ସେବକ କହୁଥିଲେ। ନିଶ୍ଚିତ ଭାବରେ ଆଜିର ଦିନରେ ପରମ ପାବନ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଯେଉଁ ମହିମା ଦେଖିବାକୁ ମିଳୁଛି। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ ନ୍ୟୁଜ୍।